ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳିର ଉପଲକ୍ଷେ ଆଜି ଆମେ ଆଲୋଚନା କରିବା ଆଇରନ୍ର ସମ୍ପୂର୍ଣ୍ଣ ବିବରଣୀ। ଏଥିରେ ଆମେ ଜାଣିବା କି ଆଇରନ୍ ଆମ ସ୍ୱାସ୍ଥ୍ୟ ପାଇଁ କାହିଁକି ଏତେ ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଆଇରନ୍ ଆମ ସ୍ୱାସ୍ଥ୍ୟ ପାଇଁ କାହିଁକି ଏତେ ଆବଶ୍ୟକ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଆଇରନ୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଆଇରନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିନେରାଲ ରୂପେ ଆମ ସ୍ୱାସ୍ଥ୍ୟ ପାଇଁ ଦରକାର ହୋଇଥାଏ ଏବଂ ଆଇରନ୍ ଯଦି ଆମ ସ୍ୱାସ୍ଥ୍ୟରେ ଡେଫିସିଏନ୍ସି ହୋଇଥାଏ, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଆମର ବିଭିନ୍ନ ଅର୍ଗାନ ଫଙ୍କସନ୍ସ କରିବା ବନ୍ଦ କରିଥାଏ। ତା ସହିତ ଆମ ଶରୀରରେ ବ୍ଲଡ଼ ପ୍ରଡକ୍ସନ୍ ମଧ୍ୟ କମ୍ ହୋଇଥାଏ। ସେଥିପାଇଁ ଯଦି ଆମର ଶରୀରରେ ଆଇରନ୍ର ମାତ୍ରା ଅଧିକା ରହିଛି, ତାହେଲେ ସିଏ ଆମ ଶରୀରରେ ବିଭିନ୍ନ ପ୍ରକାର ଫଙ୍କସନ୍ସ କରିବାରେ ବହୁତ ସାହାଯ୍ୟ କରିଥାଏ। ଯେପରି ସିଏ ଆମର ବ୍ଲଡ଼ ପ୍ରଡକ୍ସନରେ ବହୁତ ସାହାଯ୍ୟ କରିଥାଏ, ଶରୀରରେ ଅକ୍ସିଜେନ୍ ସର୍କୁଲେଟ୍ କରିଥାଏ ପୁରା ଶରୀରକୁ। ତୃତୀୟ ଜିନିଷ ହେଉଛି, ସିଏ ଆମ ମସଲ୍ସ ମାନଙ୍କରେ ଅକ୍ସିଜେନ୍ ଷ୍ଟୋର୍ କରିଥାଏ, ତାକି ଆମେ ପରେ ତାକୁ ୟୁଜ୍ କରିପାରିବା। ତା ସହିତ ଯଦି ଆପଣଙ୍କର ଆଇରନ୍ର ଡେଫିସିଏନ୍ସି ହେଉଛି, ତାହେଲେ ଆପଣଙ୍କୁ ଆନେମିଆ ରୋଗ ହୋଇଥାଏ। ଏବେ ଆମେ ଜାଣିବା କେଉଁ କାରଣରୁ ଆମ ଶରୀରରେ ଆଇରନ୍ର ଡେଫିସିଏନ୍ସି ହୋଇଥାଏ। ଆଇରନ୍ର ଡେଫିସିଏନ୍ସି ଯେତେବେଳେ ଆମକୁ ଅଧିକା ମାତ୍ରାରେ ଆଇରନ୍ ଦରକାର ହେଇଥାଏ, ଆମେ ସେତେବେଳେ ସେଇ ଖାଦ୍ୟ ନ ଖାଇକି ଅଲଗା ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଯେପରି ତେଲିଆ ଜିନିଷ, ମସଲା ଜିନିଷ, ରାଗ ଜିନିଷ କିମ୍ବା fast food, processed food, pizza, burger ଏଇଗୁଡ଼ା ଖାଉଛେ, ତାହେଲେ ଆମର ଆଇରନ୍ର ଡେଫିସିଏନ୍ସି ହୋଇଥାଏ। ତା ସହିତ ଆପଣଙ୍କର ଯଦି ମେନ୍ସୁରେସନ୍ ଅଧିକା ହେଉଛି କିମ୍ବା ଆପଣଙ୍କର ଯଦି ଅଧିକାରୁ ଅଧିକା ମାତ୍ରାରେ ବ୍ଲଡ଼ ଫ୍ଲୋ କରୁଛି, ଜେନେରାଲି ମହିଳାମାନଙ୍କର କିମ୍ବା ଝିଅମାନଙ୍କର ବ୍ଲଡ଼ ଫ୍ଲୋ ଅଧିକା ହୋଇଥାଏ, ଯେଉଁପାଇଁ କି ସେମାନଙ୍କର ଆଇରନ୍ର ଡେଫିସିଏନ୍ସି ହୋଇଥାଏ। ଏବଂ ଛୁଆମାନଙ୍କର ଯେଉଁମାନଙ୍କର ଖାଦ୍ୟରେ ଆଇରନ୍ କମି ରହିବ, ସେମାନଙ୍କୁ ମଧ୍ୟ ଆଇରନ୍ର ଡେଫିସିଏନ୍ସି ହୋଇଥାଏ। ତା ସହିତ ଆପଣଙ୍କୁ ଯଦି ଅଲସର କିମ୍ବା ହାର୍ନିଆ ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ଆଇରନ୍ର ଡେଫିସିଏନ୍ସି ହୋଇଥାଏ। ଏବଂ ଆପଣଙ୍କର ଯଦି ଇଣ୍ଟରନାଲ ବ୍ଲିଡ଼ିଂ ହେଉଛି, ତାହେଲେ ମଧ୍ୟ ଆପଣଙ୍କର ଆଇରନ୍ର ଡେଫିସିଏନ୍ସି ହୋଇଥାଏ। ଏବଂ ଆପଣ ଯଦି ଖାଦ୍ୟରେ ଆଇରନ୍ ରିଚ୍ ଫୁଡ଼୍ ନ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଆଇରନ୍ର ଡେଫିସିଏନ୍ସି ହୋଇଥାଏ। ଯେଉଁ ଲୋକମାନେ ଅଧିକାରୁ ଅଧିକା ମାତ୍ରାରେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ସେମାନଙ୍କର ଆଇରନ୍ ଡେଫିସିଏନ୍ସି ହୋଇଥାଏ। ମହିଳାମାନଙ୍କର ଆଇରନ୍ ଡେଫିସିଏନ୍ସି ହୋଇଥାଏ। ଛୋଟ ଛୁଆମାନଙ୍କର ଆଇରନ୍ ଡେଫିସିଏନ୍ସି ହୋଇଥାଏ। ଆପଣ ଯଦି ନନଭେଜ୍ ଖାଉନାହାନ୍ତି କିମ୍ବା ପୁରା ପିଓର ଭେଜିଟେରିଆନ୍ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହେବାର ବହୁତ ସମ୍ଭାବନା ରହିଛି। ଏବେ ଆମେ ଜାଣିବା କି ଆଇରନ୍ ଡେଫିସିଏନ୍ସି ହେଲେ ଆମକୁ କ'ଣ ସବୁ ରୋଗ ହୋଇଥାଏ। ଆଇରନ୍ ଡେଫିସିଏନ୍ସି ହେଲେ ଆପଣଙ୍କୁ ପ୍ରଥମତଃ ଆନେମିଆ ହୋଇଥାଏ। ତା ସହିତ ଆପଣଙ୍କର ହାର୍ଟ ବିଟ୍ ବହୁତ ଜଲ୍ଦି ବଢ଼ିଯାଇଥାଏ, କାରଣ ଆମ ହାର୍ଟକୁ ରକ୍ତ ଠିକ୍ସେ ମିଳିନଥାଏ। ତା ସହିତ ଛୋଟ ଛୁଆମାନଙ୍କର ଭଲସେ ଗ୍ରୋଥ୍ ହୋଇନଥାଏ ଏବଂ ଯଦି ଗର୍ଭବତୀ ମହିଳାମାନଙ୍କର ଆଇରନ୍ ଡେଫିସିଏନ୍ସି ହେବ, ତାହେଲେ ପ୍ରେଗନେନ୍ସି ବେଳେ ତାଙ୍କର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ହୋଇପାରେ ଏବଂ ଆପଣଙ୍କର କୋଲନ୍ କ୍ୟାନ୍ସର ମଧ୍ୟ ହୋଇପାରେ। ତା ସହିତ ଏବେ ଜାଣିବା କି କ'ଣ ସବୁ ସିମ୍ପଟମ୍ସ ରହିଛି ଆଇରନ୍ ଡେଫିସିଏନ୍ସି ହେଲେ। ଯେମିତି ଆପଣ ଏଇ ଚିତ୍ରରେ ଦେଖିପାରୁଥିବେ କି ଆପଣଙ୍କ ଆଖି ନାଲି ପଡ଼ିଥାଏ କିମ୍ବା ଆଖି ଧଳା ହୋଇଥାଏ, ତା ସହିତ ଆପଣଙ୍କ ନଖ ଡିସଫିଗର ହୋଇଥାଏ, ତା ସହିତ ଆପଣ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି, ଆପଣଙ୍କୁ ବହୁତ ନିଦ ଲାଗିଥାଏ, ଆପଣ ବହୁତ ଦୁର୍ବଳ ହୋଇଯିବେ, ତା ସହିତ ଆପଣଙ୍କର ମୁଣ୍ଡ ବିନ୍ଧିଥାଏ ଏବଂ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା କମିଯାଇଥାଏ ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ଖରାପ ହୋଇଯାଇଥାଏ, ଆପଣଙ୍କ ଚର୍ମ ହଳଦିଆ ଦେଖାଯାଇଥାଏ ଏବଂ ଆପଣଙ୍କର ଛାତି ମଧ୍ୟ ବହୁତ ଜୋରେ ଦରଜ ହୋଇଥାଏ କିମ୍ବା କାଟିଥାଏ। ତା ସହିତ ଆପଣ ଠିକ୍ ମାତ୍ରାରେ କୌଣସି ବି ଜିନିଷରେ କନସେନ୍ଟ୍ରେଟ୍ କରିପାରିବେନି। ଆପଣଙ୍କର ବିଭିନ୍ନ ପ୍ରକାରର ଅଲଗା ରୋଗ ମଧ୍ୟ ହୋଇଥାଏ ଏବଂ ଆପଣଙ୍କ ଭୋକ ମରିଯାଇଥାଏ। ତା ସହିତ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ଅସୁସ୍ଥ ମଧ୍ୟ ହୋଇଥାଏ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହେବାର ଅଧିକାରୁ ଅଧିକ ମାତ୍ରାରେ ସମ୍ଭାବନା ରହି। ଏବେ ଯାକେ ଆମେ ଜାଣିଲେ କି ଆଇରନ୍ର ଡେଫିସିଏନ୍ସି ହେବାର କାରଣ କ'ଣ ଥାଏ, ଆଇରନ୍ର ଡେଫିସିଏନ୍ସି ହେଲେ ଆମକୁ କେମିତି ସିମ୍ପଟମ୍ସ ଜଣାପଡ଼ିବ। ତୃତୀୟରେ ଜାଣିଲେ କି ଆଇରନ୍ର ଡେଫିସିଏନ୍ସି ହେଲେ ଆମର କ'ଣ ସବୁ ରୋଗ ହୋଇଥାଏ ଏବଂ ତାପରେ ଜାଣିଲେ କି ଆଇରନ୍ ଡେଫିସିଏନ୍ସି କାହାକୁ ସବୁ ହୋଇଥାଏ। କିନ୍ତୁ ଏବେ ଜାଣିବା କି କ'ଣ ସବୁ ଖାଦ୍ୟ ଖାଇଲେ ଆମର ଆଇରନ୍ ଡେଫିସିଏନ୍ସି ହୋଇନଥାଏ। ଯେମିତି ଆପଣ ଏ ଚିତ୍ରରେ ଦେଖିପାରୁଛନ୍ତି କି କ'ଣ କ'ଣ ସବୁ ଖାଦ୍ୟ ଖାଇଲେ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହୋଇନଥାଏ, ଯେପରି ଚିକେନ୍, ଅଣ୍ଡା, ମାଛ, ଚିଙ୍ଗୁଡ଼ି, ବ୍ରୋକୋଲି, ଆଳୁ, ଆପ୍ରିକଟ୍, ୱାଟରମେଲନ୍, ଏହି ପ୍ରକାର ଅନ୍ୟ ବହୁତ ସାରା। ଆପଣ ଯଦି ପନିପରିବା କିମ୍ବା ନନଭେଜ୍ ଆଇଟମ୍ସ ଖାଉଛନ୍ତି, ତାହେଲେ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହୋଇନଥାଏ। ଯଦି ଆପଣଙ୍କୁ ଖାଦ୍ୟ ପଦାର୍ଥରେ କୌଣସି ପ୍ରକାର ଖାଇବାର ନାହିଁ, ତାହେଲେ ଆପଣ ଆଇରନ୍ କ୍ୟାପସୁଲ୍ସ ମଧ୍ୟ ଖାଇପାରିବେ, ନହେଲେ ଆପଣ ଅନ୍ୟ ପ୍ରକାର ଜିନିଷ ମଧ୍ୟ ଖାଇପାରିବେ, ଯେପରି ଆପଣ ବ୍ରେଡ଼୍ ଖାଇପାରିବେ, ଶାଗ ଖାଇପାରିବେ, ନହେଲେ ବିଭିନ୍ନ ପ୍ରକାର ଡାଲି ମଧ୍ୟ ଖାଇପାରିବେ। ଏଇଗୁଡ଼ା ସବୁ ଯଦି ଆପଣ ଅଧିକା ମାତ୍ରାରେ ଖାଉଛନ୍ତି, ତାହେଲେ ଆପଣଙ୍କର ଆଇରନ୍ର ଡେଫିସିଏନ୍ସି ହୋଇନଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତ ଆଜି ପାଇଁ ଏତିକି। ଆଜି ଆମେ ବହୁତ ସାରା ଜିନିଷ ଜାଣିଲେ। ଆଜି ଆମେ ଜାଣିଲେ କି ଆଇରନ୍ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଆବଶ୍ୟକ, ଆଇରନ୍ ଡେଫିସିଏନ୍ସି ହେଲେ ଆମର କ'ଣ ସବୁ ରୋଗ ହୋଇଥାଏ, ଆଇରନ୍ ଡେଫିସିଏନ୍ସି କାହିଁକି ହୋଇଥାଏ, ଆଇରନ୍ ଡେଫିସିଏନ୍ସି ହେଲେ ଆମର କ'ଣ ସବୁ ସିମ୍ପଟମ୍ସ ରହିଥାଏ ଏବଂ ଶେଷରେ ଜାଣିଲେ କି କ'ଣ ସବୁ ଖାଦ୍ୟ ଖାଇଲେ ଆମର ଆଇରନ୍ ଡେଫିସିଏନ୍ସି ହୋଇନଥାଏ ଏବଂ ଆମେ ବହୁତ ସୁସ୍ଥ ରହିଥାଉ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଏବଂ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ନ୍ୟୁଟ୍ରିସନ୍ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ସେଇଠି ଆମର ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ର ଲିଙ୍କ୍ସ ରହିଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।